ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 105ତମ ଜନ୍ମ ଜୟନ୍ତୀ ଭଦ୍ରକର ବିଭିନ୍ନ ସ୍ଥାନରେ ପାଳନ। ଆଜି ବିଜୁ ବାବୁଙ୍କ 105ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଭଦ୍ରକର ବିଭିନ୍ନ ସ୍ଥାନରେ ସମସ୍ତ ସରକାରୀ କୋଭିଡ ଗାଇଡ଼ଲାଇନ୍ ନିୟମ ପାଳନ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୂଆ ବସ୍ଷ୍ଟାଣ୍ଡସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଶହୀଦ ସ୍ମୃତି ଭବନ ଟାଉନ୍ ହଲ୍ଠାରେ ମଧ୍ୟ ସମାରୋହ ସଭାଟି ପାଳିତ ହୋଇଥିଲା। ଲୋକମାନଙ୍କର ବିଭିନ୍ନ ଜରୁରୀକାଳୀନ ସେବା ନିମନ୍ତେ ଖୋଲିଲା ମୋ ସେବା କେନ୍ଦ୍ର। ପଞ୍ଚାୟତରାଜ ଦିବସ ଓ ବିଜୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଧାରଣ ଜନତାଙ୍କ ଜରୁରୀ ସେବା ଯୋଗାଇ ଦେବା ପାଇଁ ଆଜି ଆଉ ଏକ ଯୋଜନା ମୋ ସେବା କେନ୍ଦ୍ର ପୋର୍ଟାଲର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଏବଂ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ପ୍ରମୁଖ ରାନ୍ଧିଆଠାରେ ହୋଇଥିବା ମୋ ସେବା କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ତାଛଡ଼ା ବିଜୁ ଜନତା ଦଳର ଆଗଧାଡ଼ିର ବହୁ ସଂଖ୍ୟାରେ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ମୁଁ ଖାଲି ଗୋଟେ ଦିନ କଥା କହିବାକୁ ଆପଣଙ୍କର ଚାହୁଁଛି ଯେ 1987 ମସିହାର ଘଟଣା, ଗଣେଶ ଅଛନ୍ତି, ସିଏ ଜାଣିଛନ୍ତି ଏବଂ ଦେଖିଛନ୍ତି।
ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।
ଆମେ 5ରୁ 7 ଲକ୍ଷ ଲୋକ ପାଖାପାଖି ଘର ଆମେ ଜାଣିଥିଲୁ ଯେ ବର୍ତ୍ତମାନ ଯେଉଁଠି ଆପଣ ଇନ୍ଦିରା ଗାନ୍ଧୀ, ମୁଁ ଖାଲି ଗୋଟେ ଦିନ କଥା କହିବାକୁ ଆପଣଙ୍କର ଚାହୁଁଛି ଯେ 1987 ମସିହାର ଘଟଣା, ଗଣେଶ ଅଛନ୍ତି, ସିଏ ଜାଣିଛନ୍ତି ଏବଂ ଦେଖିଛନ୍ତି।
ନମସ୍କାର।
ଆମେ 5ରୁ 7 ଲକ୍ଷ ଲୋକ ପାଖାପାଖି ଘର ଆମେ ଜାଣିଥିଲୁ ଯେ ବର୍ତ୍ତମାନ ଯେଉଁଠି ଆପଣ।